ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ସ୍କୁଲର 53 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରୀ ବୋଲି ସୂଚନା ମିଳିଛି। କିଛି ଛାତ୍ରୀଙ୍କର ସାମାନ୍ୟ ଥଣ୍ଡାକାଶ ଲକ୍ଷଣ ଦେଖାଦେଇଥିଲା। ଏନେଇ ଟେଷ୍ଟ କରାଯିବା ପରେ 53 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତମାନଙ୍କୁ ଆଇସୋଲେସନରେ ରଖାଯାଇଛି। କୋଭିଡ୍ରେ ଆକ୍ରାନ୍ତ ହୋଇଥିବା ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିଛି। ଏତେ ସଂଖ୍ୟକ ଛାତ୍ରୀ କରୋନା ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ପ୍ରଥମେ ତ ଆମର ଛୁଆମାନଙ୍କର ସାମାନ୍ୟ କୋଲ୍ଡ କଫ୍ ହେଲା। ଆଉ ସେଇ କୋଲ୍ଡ କଫ୍ରୁ ଗୋଟେ ଛୁଆକୁ ଯେତେବେଳେ ଆମେ ପଠେଇଲୁ, ତ ସେଠୁ ଟ୍ରିଟମେଣ୍ଟ କଲାବେଳକୁ ସେମାନେ ଟିକେ ଟେଷ୍ଟ ନେଲେ, ତ ସେଇ ଛୁଆର ବାହାରିଗଲା ପରେ ନେକ୍ସଟ ଛୁଆ ଯାହା ଯିଏ ସାଙ୍ଗରେ ଯାଇଥିଲା, ସେ ଛୁଆର ବି ବାହାରିଗଲା। ତାପରେ ସେତିକି ହେଲା ବେଳକୁ ଆମେ ସେମାନେ ଇନଫର୍ମେସନ୍ ଅଲରେଡ଼ି ମେଡ଼ିକାଲ ଟିମ୍କୁ ମଧ୍ୟ କରିଦେଲେ, CDM ଅଫିସକୁ। ତାପରେ CDM office ବାଲା ଆସିଗଲେ ଆଉ ପିଲାମାନଙ୍କର ଟେଷ୍ଟ, ଯେଉଁ ଛୁଆମାନଙ୍କର ଯେମିତି ସାଇନ୍ ସିମ୍ପଟମ୍ସ କିଛି ଅଛି, କୋଲ୍ଡ କଫ୍ କି ସାମାନ୍ୟ ଫିଭର, ସେମିତି ଛୁଆମାନଙ୍କୁ ସେମାନେ ଟେଷ୍ଟ ନେଲେ। ତାପରେ ପରଦିନ ସେମାନେ କହିଲେ ଯେ ବେଟର୍ ହେବ ଆମେ ସବୁ ଛୁଆମାନଙ୍କୁ ଟେଷ୍ଟଟା କରିଦେଉ। ଆଉ ସେଇଟା ପ୍ରୋସେସ୍ ଚାଲିଲା, ଟେଷ୍ଟ କରିଲେ ସମସ୍ତଙ୍କୁ।
କେତେ ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ଆପଣଙ୍କ ସ୍କୁଲ?
53 ଛୁଆମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଯେତେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଆମେ ରୁମ୍ ପ୍ରୋଭିଜନ୍ କରିଛୁ, ଟଏଲେଟ୍ ଫାସିଲିଟି, ସେ ଅନୁସାରେ ସେମାନେ ରହିଛନ୍ତି ଭିତରେ। No connection with other children, ଅନ୍ୟ ଛୁଆମାନଙ୍କ ସଂସ୍ପର୍ଶରେ ନାହାନ୍ତି। ଷ୍ଟାଫ୍ ନର୍ସ ଅଛନ୍ତି ଆମର ଏଠାରେ, GNM। ତାପରେ ମେଡ଼ିସିନ ସପ୍ଲାଇ କରାହେଇଛି ହସ୍ପିଟାଲରୁ, ସେ ମେଡ଼ିସିନ ସେମାନେ ପ୍ରୟୋଗ କରୁଛନ୍ତି। ଖାଇବା ପିଇବା ଭିତରେ ତାଙ୍କର ହେଉଛି, ଅଣା ହେଉଛି, ଗରମ ପାଣି ଠାରୁ ନେଇକି ସବୁ କିଛି ସପ୍ଲାଇ କରାଯାଉଛି।
ଅବସ୍ଥା କେମିତି ଅଛି ଛୁଆମାନଙ୍କର କାହାର ମାନେ?
ଅବସ୍ଥା ସମସ୍ତେ ନର୍ମାଲ ଅଛନ୍ତି।